ସକାଳୁ ସକାଳୁ ଯେତେବେଳେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲା ଏବଂ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ମନ୍ଦିର ଏବଂ ଦେବାଳୟ ଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସେଠି ଥିଲା। କାରଣ ଯେତେବେଳେ ଭଗବାନଙ୍କୁ ସେଠି ଉଠାଇ ଦିଆଯାଉଛି, ଭଗବାନଙ୍କୁ ଉଚ୍ଛେଦ କରାଯାଉଛି, ସେଠି ଲୋକଙ୍କ ମୁହଁରେ ଗୋଟିଏ କଥା, ଯେତେବେଳେ ଭଗବାନଙ୍କୁ ଛାଡ଼ୁନାହିଁ ପ୍ରଶାସନ, ଭଗବାନଙ୍କୁ ଉଚ୍ଛେଦ କରାଯାଉଛି, ସେତେବେଳେ ସାଧାରଣ ଲୋକ କରିବେ ବା କ'ଣ? ଅନ୍ୟପଟେ ଯଦି ଦେଖିବା, ଏସ୍ସିବିର ଯେଉଁ ଗ୍ରୁପ୍ ଡି ଏବଂ ଗ୍ରୁପ୍ ସିର କର୍ମଚାରୀମାନେ ଅଛନ୍ତି, ସଫେଇ କର୍ମଚାରୀ କୁହନ୍ତୁ, ବେହେରା ସୁଇପର କୁହନ୍ତୁ, ସେମାନେ ସମସ୍ତେ ଆସିକି ଏସ୍ସିବିର ଯେଉଁ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଅଛି ଘେରାଉ କରିଥିଲେ ଏବଂ ପାଖାପାଖି ଅଧଘଣ୍ଟା କାଳ ଘେରାଉ କରିଥିଲେ କାର୍ଯ୍ୟାଳୟକୁ। ଏବଂ ପ୍ରଶାସନିକ ଅଧିକାରୀ କଳ୍ପତରୁ ବେହେରା ଆସି ସେମାନଙ୍କୁ ବୁଝାସୁଝା କଲା ପରେ ସେମାନେ ଧାରଣାରୁ ଉଠିଥିଲେ। ତେବେ ସେମାନଙ୍କର ଦାବି ହେଲା ଯେ ଯେଉଁଭଳି ଭାବରେ ବର୍ତ୍ତମାନ କମ୍ ସମୟ ଭିତରେ ନୋଟିସ୍ ଦିଆଯାଇଛି ଘର ଖାଲି କରିବା ପାଇଁ, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଘର ଖାଲି କରିବା ପାଇଁ କୁହାଯାଉଛି, ଅନ୍ୟତ୍ର ଅନ୍ୟ ଜାଗାରେ ସେମାନଙ୍କୁ ଘର ମିଳୁନାହିଁ ଏବଂ ପିଲାଙ୍କର ପରୀକ୍ଷା ଅଛି, ଏଗୁଡ଼ିକ ଯେତେବେଳେ ସମସ୍ୟା ରହିଛି ସେତେବେଳେ ପ୍ରଶାସନ କୌଣସି ପ୍ରକାର ସମାଧାନ ନ କରିକି କୌଣସି ପ୍ରକାର ସମୟର ଅବଧି ନ ବଢ଼େଇକି ଯେଉଁଭଳି ଭାବରେ ମାସେ ନୋଟିସ୍ ଦିଆଯାଇଛି ତାକୁ ସେମାନେ ବିରୋଧ କରିଥିଲେ। କିନ୍ତୁ ତାପରେ ପ୍ରଶାସନିକ ଅଧିକାରୀ ଆସିଥିଲେ, ସେମାନଙ୍କୁ ବୁଝେଇଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ, ଯେଉଁମାନଙ୍କର ଘର ବାବଦ ଯେଉଁ ଦିଆଯାଉଛି ଅର୍ଥ ଘର ଭଡ଼ା ବାବଦ ତାକୁ ସେଥିରେ ବୃଦ୍ଧିବାର ପ୍ରସ୍ତାବ ମଧ୍ୟ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନା ବସ୍ତି ନା କ୍ୱାର୍ଟର କୌଣସି ପ୍ରକାର ଉଚ୍ଛେଦ ସେ ପର୍ଯ୍ୟନ୍ତ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଗୋଟିଏ ପଟେ ଯେତେବେଳେ ସେପଟେ ଉଚ୍ଛେଦ ହେଉଛି, ଏପଟେ ମଧ୍ୟ କର୍ମଚାରୀମାନଙ୍କର ବିରୋଧ ହେଉଛି। କେଉଁଠି ନା କେଉଁଠି ଆମେ ଜାଣିପାରିବା, ଆମେ ମଧ୍ୟ ଅନୁମାନ କରୁଛୁ, ଆମେ ମଧ୍ୟ ଦେଖିପାରୁଛୁ, ଆମେ ଉପଲବ୍ଧି କରିପାରୁଛୁ ଯେ ବିରୋଧାଭାସ ରହିଛି ସବୁଠି। କାରଣ ଯେତେବେଳେ ସରକାର ଚାହୁଁଛନ୍ତି ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ,
ତାହେଲେ ପ୍ରଭାତ, ଯେଉଁ କଥା କୁହାଯାଉଛି ବା ଜିଲ୍ଲାପାଳ ଯେଉଁ କଥା କହୁଛନ୍ତି କି ସ୍ୱତଃପ୍ରବୃତ୍ତ ଭାବେ ଲୋକେ ସାହାଯ୍ୟ କରୁଛନ୍ତି, ମାନେ ନିଜେ ଜାଗା ଛାଡ଼ି ଦେଉଛନ୍ତି ଏସ୍ସିବିର ସମ୍ପ୍ରସାରଣ ପାଇଁ, ତ ଏଠି ଯେଉଁ ବିରୋଧାଭାସ ଉପୁଜୁଛି ପ୍ରକୃତରେ ବାସ୍ତବତା କ'ଣ ରହିଛି?
ଦେଖନ୍ତୁ, ଜିଲ୍ଲାପାଳ ତ କହିବେ, ଜିଲ୍ଲା ତ କହୁଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଜାଗା ଛାଡ଼ି ଦେଉଛନ୍ତି, କିନ୍ତୁ ଯେଉଁ ଲୋକ ଯେଉଁଠାରେ ପାଖାପାଖି 20 ବର୍ଷ 30 ବର୍ଷ ହେଲା ରହିଲେଣି ସେ ଜାଗାରେ କିଭଳି ଭାବରେ ବାସ ଛାଡ଼ିକି ସେମାନେ ଯାଉଛନ୍ତି, କିଭଳି ଭାବରେ ନିଜେ ସ୍ୱଇଚ୍ଛାରେ ଛାଡ଼ି ଦେଉଛନ୍ତି, ଜିଲ୍ଲାପାଳ ଏକଥା କହୁଛନ୍ତି। ଆମେ ତ ତାଙ୍କ ଉପରେ କୌଣସି ପ୍ରକାର ବିବୃତ୍ତି ଦେଇପାରିବୁ ନାହିଁ। କିନ୍ତୁ ଅନ୍ୟପଟରେ ଆମେ ଯାହା ଭିଜୁଆଲ୍ ମଧ୍ୟ ଦେଖାଉଥିଲୁ ଯେ ସବୁବେଳେ ବିରୋଧ ରହିଛି, ସେମାନେ ମଧ୍ୟ କହୁଛନ୍ତି ଯେତେବେଳେ ସରକାରଙ୍କର ଏ ଯୋଜନା ଆସିଛି ସ୍ୱାଗତ କରୁଛନ୍ତି, କିନ୍ତୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ବସ୍ତି ବାସିନ୍ଦାଙ୍କ ସହିତ ମଧ୍ୟ ସକାଳେ ଆଲୋଚନା କରୁଥିଲୁ, ତାଙ୍କର ଗୋଟିଏ କଥାରେ ସେମାନେ ଅଡ଼ି ବସିଛନ୍ତି ଯେ ସରକାର ତାଙ୍କୁ ଘର ଯୋଗାଇ ଦିଆଯାଉ ସରକାରଙ୍କ ତରଫରୁ, ତାପରେ ଏଠି ତାଙ୍କୁ ଉଚ୍ଛେଦ କରାଯାଉ। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ପିଲାଙ୍କ ପରୀକ୍ଷା ଚାଲିଛି, ଏଇ ସୀମିତ ସମୟ ଭିତରେ ସେମାନେ କେଉଁଠିକି ଯିବେ, କେଉଁଠି ଘର ଭଡ଼ା ନେବେ? କାରଣ ବର୍ତ୍ତମାନ ଯେଉଁଭଳି ଭାବରେ କଟକ ସହରରେ ଏସ୍ସିବିର ସମ୍ପ୍ରସାରଣ,
ପ୍ରଭାତ, ଆଗରୁ ମଧ୍ୟ କୁହାଯାଇଥିଲା କି ଯେଉଁ ଘରଗୁଡ଼ିକ ବାସଗୃହ ଏବଂ ଯଦି ପିଲାଙ୍କର ପରୀକ୍ଷା ଥାଏ ତେବେ ସେଇ ଘରଗୁଡ଼ିକୁ ଏବେ ଭଙ୍ଗାଯିବ ନାହିଁ ବା ସେମାନଙ୍କୁ କୌଣସି ଅସୁବିଧାରେ ପକାଯିବ ନାହିଁ। ବାକି ରହିଲା ଥଇଥାନ କଥା, ପ୍ରଥମରୁ ହିଁ ଲୋକମାନେ ସେଇ ଦାବି କରିଛନ୍ତି କି ପ୍ରଥମେ ଥଇଥାନ କରାଯାଉ। ସ୍ୱାଗତ କରୁଛନ୍ତି ସେମାନେ ସମ୍ପ୍ରସାରଣକୁ, ସେଥିପାଇଁ ଜାଗା ଛାଡ଼ିବା ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରଥମେ ଥଇଥାନ କରାଯାଉ। ତ ଏସବୁ ଜିନିଷକୁ ପ୍ରଶାସନ କ'ଣ ପ୍ରକୃତରେ ଅଣଦେଖା କରୁଛି କି?
ଦେଖନ୍ତୁ, ଲୋକମାନଙ୍କର ମଧ୍ୟ ସମାନ କଥା। ଯେତେବେଳେ ସରକାର କହୁଛନ୍ତି ଯେ 50,000 ଟଙ୍କା ନିଅ ଏବଂ 3 ମାସ ଭିତରେ ଘର ତିଆରି କର, ଏ ଜାଗା ଛାଡ଼, ଲୋକମାନେ ମଧ୍ୟ ସେଇଭଳି ବସ୍ତି ବାସିନ୍ଦାମାନେ ସରକାରଙ୍କୁ କହିଛନ୍ତି ଯେଉଁ 50,000 ଟଙ୍କା ଆପଣ ଆମକୁ ଦେବେ ସେ 50,000 ଟଙ୍କା ଆପଣ ରଖି ଆମ ପାଇଁ ଘର ତୋଳି ଦିଅନ୍ତୁ, ଆମକୁ ସେଠି ପ୍ରଥମେ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରିବେ। କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ କେବେ ଘରଗୁଡ଼ିକ ଭଙ୍ଗାଯିବ, କେବେ କ୍ୱାର୍ଟର ଭଙ୍ଗାଯିବ, କେବେ ବସ୍ତି ଭଙ୍ଗାଯିବ। ବର୍ତ୍ତମାନ ବି ଲୋକ ଆଶା ଆଶଙ୍କାରେ ରହିଛନ୍ତି କେତେବେଳେ ବୁଲଡୋଜର ଚଢ଼ିବ ତାଙ୍କ ଘର ଉପରେ। କିନ୍ତୁ ଯେତେବେଳେ ତାଙ୍କ ଘର ପାଖରେ ମଧ୍ୟ 12ଟି 10ଟି ରହିଛି, 10ଟି ଦେବାଳୟ ଏବଂ 2 ଚାରିଟି ରହିଛି ଯେଉଁ କ୍ଲବ ଘର ଭଙ୍ଗାଗଲା, ସେତେବେଳେ ଲୋକଙ୍କ ମନରେ ଯାହା ଶଙ୍କା ଥିଲା ସେ ମଧ୍ୟ ଆହୁରି ଦୃଢ଼ୀଭୂତ ହେଲା, କେତେବେଳେ ତାଙ୍କ ଘର ହଠାତ୍ ଭଙ୍ଗାଯିବ, କେତେବେଳେ ହଠାତ୍ ନୋଟିସ୍ ଆସି ପହଞ୍ଚିବ।
ତ ବର୍ତ୍ତମାନ ପ୍ରଭାତ, ମାନେ ଏବେ ବି ଭଙ୍ଗା କାର୍ଯ୍ୟ ମାନେ ଉଦ୍ଧାର କାର୍ଯ୍ୟ ଚାଲି, କ୍ଷମା କରିବେ, ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଏବେ ବି ଜାରି ରହିଛି ନା ଯେଉଁ ବିରୋଧ ରହିଛି, ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ସେଥିପାଇଁ ବର୍ତ୍ତମାନ ବନ୍ଦ କରାଯାଇଛି?
ଦେଖନ୍ତୁ, ଅସନ୍ତୋଷ ଲୋକଙ୍କ ମନରେ ରହିଛି, ରହିବ ନିଶ୍ଚୟ, କିନ୍ତୁ ତା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସିଏମ୍ସି କମିଶନର ଅଫିସର ଯେଉଁ ସ୍କ୍ୱାଡ୍ ହେଇଛି ସେ ମିଳିତ ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି। ଆଉ ପାଖାପାଖି ଅଧଘଣ୍ଟା ଭିତରେ ଆଜିର ଉଚ୍ଛେଦ ପ୍ରକ୍ରିୟା ଯାହା ଆମେ ମଧ୍ୟ ସୂଚନା ନେଉଥିଲୁ ସରିଯିବ।